ପାଳିତ ହେଲା ଭଗବାନ ଝୁଲେଲାଲଙ୍କ 1075ତମ ଜନ୍ମ ଜୟନ୍ତୀ। ରାୟଗଡ଼ା ସହରର ସିନ୍ଧି ସମାଜର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଝୁଲେଲାଲ ଭଗବାନଙ୍କ 1075ତମ ଜନ୍ମ ଜୟନ୍ତୀ ସିନ୍ଧି ସମାଜର ଲୋକମାନେ ମହାଆଡ଼ମ୍ବରରେ ପାଳନ କରିଥିଲେ। ମାର୍ଚ୍ଚ 23 ଗୁରୁବାର ସକାଳ ସମୟରେ ସିନ୍ଧି ଭବନରେ ଶ୍ରୀ ଶ୍ରୀ ଭଗବାନ ଝୁଲେଲାଲଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ପରମ୍ପରା ଅନୁଯାୟୀ ପୂଜାପାଠ କରି ସମସ୍ତଙ୍କୁ ପ୍ରସାଦ ବାଣ୍ଟି ସେମାନେ ସେବନ କଲେ। ସନ୍ଧ୍ୟା ସମୟରେ ଶୋଭାଯାତ୍ରା ଓ ମୋଟର ସାଇକେଲ ରାଲିରେ ବାହାରି ରାୟଗଡ଼ାର ସାରା ସହର ପରିକ୍ରମା କରି ସିନ୍ଧି ସମ୍ପ୍ରଦାୟ ବ୍ୟକ୍ତିମାନେ ପୂଜା ଅର୍ଚ୍ଚନା କରି ଶ୍ରୀ ଶ୍ରୀ ଭଗବାନ ଝୁଲେଲାଲଙ୍କ ପ୍ରତିମୂର୍ତ୍ତିଙ୍କୁ ଝଞ୍ଝାବତୀ ନଦୀରେ ବିସର୍ଜନ କରିଥିଲେ। ସିନ୍ଧି ପଞ୍ଚାୟତ ସମ୍ପାଦକ ଶ୍ରୀ ଇନ୍ଦୁଲାଲ ଫୁଣ୍ଡାନୀ କହିବା ଅନୁଯାୟୀ ଶ୍ରୀ ଝୁଲେଲାଲ ବରୁଣ ଦେବଙ୍କ ଅବତାର। ସେ ସିନ୍ଧି ନଦୀରୁ ହିନ୍ଦୁମାନଙ୍କୁ ବଞ୍ଚାଇବା ପାଇଁ ସିନ୍ଧୁ ନଦୀରୁ ଆବିର୍ଭାବ ହୋଇଥିଲେ। ଶ୍ରୀ ଝୁଲେଲାଲଙ୍କ ଜନ୍ମଦିନକୁ ସିନ୍ଧି ସମାଜର ସଦସ୍ୟମାନେ ନୂଆବର୍ଷ ରୂପେ ପାଳିତ କରିଆସୁଛନ୍ତି।
ହଁ।
ଆଜ୍ଞା, ମୁଁ ହେଉଛି, ମୋର ନାଁ ହେଉଛି ଇନ୍ଦର ଦାସ ଫୁନ୍ଦନାନୀ।
ହୁଁ।
ମୁଁ ଏଇ ସିନ୍ଧି ପଞ୍ଚାୟତର ସେକ୍ରେଟାରୀ ଅଛି। ଯେଉଁ ଆମର ସିନ୍ଧି ପଞ୍ଚାୟତର ସେକ୍ରେଟାରୀ ଅଛି।
ଆଉ ଏ ଝୁଲେଲାଲଙ୍କ ବିଷୟ।
ଝୁଲେଲାଲ ସିନ୍ଧୁ ପ୍ରଦେଶ ସିନ୍ଧୁ ନଦୀରେ ପ୍ରକଟ ହେଲେ। ସେତେବେଳେ ନାଦର ଶାହର ଶାସନ ଥିଲା ଯେ ବହୁତ ଅତ୍ୟାଚାର କରୁଥିଲେ ନାଦର ଶାହ, ସବୁ ହିନ୍ଦୁମାନଙ୍କୁ ମୁସଲମାନ କରିବାକୁ ଚାହୁଁଥିଲେ। ସେତେବେଳେ ଆମେ ଯେତେ ହିନ୍ଦୁ ଥିଲେ ସବୁ ସିନ୍ଧୁ ନଦୀ ପାଖରେ ଯାଇକରି ବସିଲେ। ତାକୁ ଭଗବାନ ବରୁଣ ଭଗବାନଙ୍କୁ ଆହ୍ୱାନ କଲେ କି ଆପଣ ଆସୁଛନ୍ତି, ଆମକୁ ରକ୍ଷା କରୁଛନ୍ତି ନା ଆମେ ସବୁ ନଦୀରେ ପଳାଇବୁ ବୋଲିକରି। ସେତେବେଳେ ଭଗବାନ ବରୁଣ ଭଗବାନ ସିନ୍ଧୁ ଇଏ ଝୁଲେଲାଲର ଅବତାର ନେଇକରି ସିନ୍ଧୁ ଜାଗାରେ, ସିନ୍ଧୁ ନଦୀରେ ଦର୍ଶନ ଦେଲେ,
ହୁଁ।
ବୁଝିଲେ।
ହଁ।
ସେତେବେଳେ ଆମର ସେ ସବୁ ରକ୍ଷା ହେଲା। ସେ ଦିନଠୁ ଆମେ ନୂଆ ବର୍ଷ ପାଳନ କରୁଛୁ और ସବୁ ଉତ୍ସବ ଯାକ ମନାଉଛୁ। ସେ ହେଉଛନ୍ତି ଆମର ଇଷ୍ଟ ଦେବତା ବରୁଣ ଅବତାର ଝୁଲେଲାଲଜୀ ହେଉଛନ୍ତି ଆମର ଇଷ୍ଟ ଦେବତା। ସେ ଦିନଠୁ ଆମେ ନୂଆ ବର୍ଷ ପାଳନ କରୁଛୁ और ସବୁ ଯୋଉଟା ଯୋଉଟା ପ୍ରୋଗ୍ରାମ ଅଛି ସେଟା। ସକାଳେ ଉଠିକରି ଆମେ ଇଏ ର୍ୟାଲି ରଖିଥିଲୁ, ସ୍କୁଟି ର୍ୟାଲି। ସେ ଯେତେ ଝିଅମାନେ ଥିଲେ, ୟଙ୍ଗ ଷ୍ଟାର ଯେତେ ଥିଲେ, ସବୁ ର୍ୟାଲିରେ ବୁଲିକରି ପରିକ୍ରମା କଲେ। ସିନ୍ଧୁ ନଦୀର ସେ ସିନ୍ଧୁ ପତାକା ତାଙ୍କର ଯୋଉ ଥିଲା ସେଟା ଧରିକରି ସବୁ ପରିକ୍ରମା କଲେ ପୁରା ଦେଶ, ପୁରା ରାୟଗଡ଼ାରେ। ତାପରେ ଆଉ ଥରେ ଆମେ ସିନ୍ଧୁ ଭବନକୁ ଗଲୁ, ସେଠି ତାଙ୍କର ପୂଜା ହେଲା। ସେ ତାଙ୍କର ମୂର୍ତ୍ତି ସେଠି ବସା ହେଇଛି, ସେଠି ମୂର୍ତ୍ତି ପୂଜା ହେଲା। और ଗୋଟେ ମୂର୍ତ୍ତି ଆମେ ମାଟି ମୂର୍ତ୍ତି କରିଥିଲୁ ବିସର୍ଜନ କରିବା ପାଇଁ, ସେଟାକୁ ପୂଜା ହେଲା। ତାପରେ ସମସ୍ତେ ବାହାରିଲୁ ଯେ ସବୁ ଜାଗା ଜାଗାରେ ଆମର ପଣା और ଚଣା ବାଣ୍ଟିଲେ। ଆମର ଯେ ପିଲାମାନେ ସବୁ ଚଣା और ଇୟାର ଷ୍ଟାଲ ଲଗାଇଥିଲୁ ଆମେ ସମସ୍ତେ କଲେକ୍ଟ କରି ସେଟା ଆମେ କଲୁ, ପ୍ରସାଦ ଭଳିଆ ସେଟା ଆମେ ଦେଲୁ। ତାପରେ ସନ୍ଧ୍ୟାବେଳେ ଆମର ପ୍ରସେସନ ହେଲା, ଦିନ ଖରାବେଳେ ଆମର ସେଠି ଭୋଜି ହେଲା, ପ୍ରସାଦ ସେବନ ହେଲା। ଆମେ ଆମର ସାଙ୍ଗମାନଙ୍କୁ ଆମକୁ ସମସ୍ତଙ୍କୁ ଆମେ ଡାକିଥିଲୁ। ଆମର ସେଠି ସେଟା ସରିଲା ପରେ ସନ୍ଧ୍ୟାବେଳେ ଆଉ ଥରେ ପୂଜା ପାଠ କରି ଯେଉଁ ସେଇ ମୂର୍ତ୍ତି ଥିଲା ଆମେ PHD ନଦୀ ଯେଉଁଟା ଅଛି ସେ ନଦୀରେ ଆମେ ବିସର୍ଜନ କଲୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।